ସ୍ମରଣେ ନ କାଳଃ। ଏତାଦୃଶୀ କୃପା ଭଗବନ୍ନାମପି ଦୁର୍ଦୈବଂ ଈଦୃଶಂ ଇହ ଜନେ ନାନୁରାଗଃ। ମୁଁ ସର୍ବପ୍ରଥମେ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କୁ ଆଗମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ପ୍ରଣତି ନିବେଦନ କରୁଛି ତଥା ପ୍ରଭୁ ଶିଶୁ ଅନନ୍ତକୁ ମୋ ହୃଦୟର ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆମେ ଆଜି ଆଲୋଚନା କରିବା ମହାପ୍ରଭୁଙ୍କର ଶିକ୍ଷାଷ୍ଟକର ଦ୍ୱିତୀୟ ଶ୍ଳୋକ ଏବଂ ଏହି ଦ୍ୱିତୀୟ ଶ୍ଳୋକ ବିଷୟରେ ଆମେ କ୍ରମାନ୍ୱୟରେ ଆଲୋଚନା କରିବା। ମହାପ୍ରଭୁ ଏହି ଶିକ୍ଷାଷ୍ଟକର ଦ୍ୱିତୀୟ ଶ୍ଲୋକରେ ପ୍ରଥମେ କହିଛନ୍ତି, ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତା। ଏଇ ଯୋଉ ଭଗବାନ ନାମ, ହରିନାମ, ଇଏ ହରିନାମକୁ ମଣିଷ କେବେ ସୃଷ୍ଟି କରିନି। ଇଏ ହରିନାମର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି, ନିଜେ ହିଁ ନିଜ ନାମକୁ ସୃଷ୍ଟି କରିଛନ୍ତି। ତେଣୁ ଶିକ୍ଷାଷ୍ଟକରେ ମହାପ୍ରଭୁ କହୁଛନ୍ତି, ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତା। ନିଜେ ହିଁ ଏଇ ହରିନାମକୁ, ଆପଣଙ୍କର ନାମକୁ ଆପଣ ସୃଷ୍ଟି କରିଛନ୍ତି ଏବଂ ସେଥିରେ ସମସ୍ତ ଶକ୍ତିକି ଆପଣ ହିଁ ଅର୍ପଣ କରିକି ରହିଛନ୍ତି। ଆପଣଙ୍କର ସାମର୍ଥ୍ୟ ଯେତେ, ଆପଣଙ୍କ ନାମର ସାର୍ଥକ ସେତିକି। ସେଥିପାଇଁ ଆମ ଓଡ଼ିଶାର ଜଣେ ବରେଣ୍ୟ କବି ସେ ଲେଖିଛନ୍ତି, ମୁକୁନ୍ଦ ମାଧବ ରାମ କୃଷ୍ଣ ହରି, ବହୁ ନାମ ଧର ଜୀବେ କୃପା କରି। ମୁକୁନ୍ଦ ମାଧବ ରାମ କୃଷ୍ଣ ହରି, ବହୁ ନାମ ଧର ଜୀବେ କୃପା କରି। ହେ ଭଗବାନ, ଆପଣଙ୍କର ନାମ ହେଉଛି ମୁକୁନ୍ଦ, ଆପଣଙ୍କର ନାମ ହେଉଛି ମାଧବ, ଆପଣଙ୍କର ନାମ ହେଉଛି ରାମ, କୃଷ୍ଣ, ହରି। ଏତେ ନାମ ଆପଣ କାହିଁକି ଧାରଣ କରିଛନ୍ତି ନା ଜୀବକୁ ଉଦ୍ଧାର କରିବା ପାଇଁ। ବିଭିନ୍ନ ଲୀଳା କରିଛନ୍ତି, ବିଭିନ୍ନ କର୍ମ କରିଛନ୍ତି। ଆପଣଙ୍କର ଜୀବନର ଜୀବନ ଚରିତର ଆଚରଣ ବିଧି ଏ ପ୍ରକାର ଯେ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଆଚରଣ ଏକ ଏକ ଦିବ୍ୟ ଲୀଳା ଆଉ ଏକ ଏକ ନାମକୁ ଆପଣ ଧାରଣ କରିଛନ୍ତି କେବଳ ଜୀବକୁ ଉଦ୍ଧାର କରିବା ପାଇଁ। ଏଇ ଜୀବ ଉଦ୍ଧାର ପାଇଁ ଏ ସମସ୍ତ ନାମକୁ ଆପଣ ନିଜେ ଧାରଣ କରିଛନ୍ତି। ନିଜ ନାମ ନିଜେ କରିଛ ଭିଆଣ, ନିଜ ନାମ ନିଜେ କରିଛ ଭିଆଣ, ତାରିବାକୁ ଏହି ଜଗତ କାରଣ। ହେ ଭଗବାନ, ନିଜ ନାମକୁ ଆପଣ ନିଜେ ଏଇଥିପାଇଁ ସୃଷ୍ଟି କରିଛନ୍ତି ନା।
ଜଗତକୁ ତାରଣ କରିବା ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ, ଯୋଉ ଭବ ସଂସାର ଏତେ ଶକ୍ତିମାନ, ଏତେ ଶକ୍ତିଶାଳୀ, ଯାହାକୁ ନିର୍ବାପନ କେହି କରିପାରିବ ନାହିଁ, ଆପଣଙ୍କର ନାମ ହିଁ ତାକୁ ନିର୍ବାପନ କରିପାରେ। ଯାହା ପ୍ରଥମ ଶ୍ଲୋକରେ ଆପଣ କହିଛନ୍ତି, ଭବ ମହା ଦାବାଗ୍ନି ନିର୍ବାପଣ। ଏ ସଂସାରର ସମସ୍ତ ଯନ୍ତ୍ରଣାକୁ, ଦାବାଗ୍ନିକୁ, କାମନା ବାସନାକୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦିକୁ ଆପଣ ପ୍ରଶମିତ କରିପାରନ୍ତି ଆପଣଙ୍କ ନାମ ମାଧ୍ୟମରେ। ସେଥିପାଇଁ ନିଜ ନାମ ନିଜେ କରିଛ ଧ୍ୟାନ, କରିବାକୁ ଏହି ଜଗତ ତାରଣ। ଏ ଜଗତକୁ ଉଦ୍ଧାର କରିବା ପାଇଁ ଆପଣ ନିଜ ନାମକୁ ନିଜେ ଧ୍ୟାନ କରିଛନ୍ତି ଏବଂ ଜଗତର ସମସ୍ତ ଶକ୍ତିକୁ ସେଥିରେ ଅର୍ପଣ କରିଛନ୍ତି। ଆପଣମାନଙ୍କୁ କେବଳ ପୁରାଣର ଗୋଟିଏ କଥା ମୁଁ ସ୍ମରଣ କରାଇ ଦେଉଛି, ଭଗବାନଙ୍କର ନାମର କେତେ ଶକ୍ତି। ଯେତେବେଳେ ସତ୍ୟଭାମାଙ୍କ ମନରେ ଅଭିମାନ ଆସିଲା, ସତ୍ୟଭାମା ଭାବିଲେ ମୁଁ ସବୁଠାରୁ ସୁନ୍ଦରୀ ଆଉ ମୁଁ ହିଁ ଭଗବାନଙ୍କର ପ୍ରିୟ, ମୁଁ ହିଁ ପାଟରାଣୀ ହବାର ଯୋଗ୍ୟ। ଏଇ ଅଭିମାନକୁ ଭାଙ୍ଗିବା ପାଇଁ ନାରଦଙ୍କୁ ନିଜର ସଙ୍ଗୀ କରି ଏକ ବିଚିତ୍ର ଲୀଳା ରଚନା କଲେ ଭଗବାନ କୃଷ୍ଣ। ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଭଗବାନ କୃଷ୍ଣଙ୍କର ନାମ ହେଉଛି ଲୀଳା ପୁରୁଷୋତ୍ତମ, ଆଉ ରାମଙ୍କର ନାମ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। ଗୋଟେ ବିଚିତ୍ର ଲୀଳା ସୃଷ୍ଟି କଲେ ଏବଂ ଶେଷରେ ଏମିତି ଏକ ପରିବେଶ ପରିସ୍ଥିତି ସୃଷ୍ଟି କଲେ ନାରଦ ଯାଇ ଶେଷରେ ଦାନ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ଦବା ପାଇଁ ପଡ଼ିଲା ନାରଦଙ୍କୁ। ଆଉ ନାରଦ ଭଗବାନଙ୍କୁ ଦାନ ସ୍ୱରୂପ ଗ୍ରହଣ କରି ନେଇକି ଚାଲିଲେ ଏବଂ ଯାଇକି ତାଙ୍କ ପ୍ରକୋଷ୍ଠରେ ତାଙ୍କୁ କାମରେ ଲଗେଇଦେଲେ, ବାଟିବା ପାଇଁ କହିଲେ କିଛି ପଦାର୍ଥ। ଏ କଥା ଦେଖିକି ସତ୍ୟଭାମାଙ୍କ ମନରେ ଦୁଃଖ ହେଲା, ଅହଙ୍କାର ତାଙ୍କର ଚୁରମାର ହେଇଗଲା। ହାତ ଧରି ପକେଇଲେ ଯାଇକି ରୁକ୍ମିଣୀକି, କହିଲେ, ହେ ଦିଦି, ତମେ କିଛି କର, ମୋର ବଡ଼ ଭୁଲ ହେଇଗଲା, ଅହଙ୍କାର ହିଁ ଭଗବାନ କୃଷ୍ଣଙ୍କୁ ମୋ ଠାରୁ ଦୂରେଇ ଦେଲା। ରୁକ୍ମିଣୀ କହିଲେ କିଛି କରିବା, ଏବଂ ଯାଇକି ତାଙ୍କ ସହିତ ଆଲୋଚନା କରି କଥୋପକଥନ ପରେ ରାଜି ହେଇଗଲେ ନାରଦ ଯେ ଭଗବାନଙ୍କୁ ଗୋଟେ ପଟରେ ପାଲିରେ ରଖିକି, ତରାଜୁରେ ରଖିକି, ଆଉ ଗୋଟେ ପଟରେ ଯଦି ସେତିକି ହୀରା ନୀଳା ମୋତି ମାଣିକ ରତନ ଦିଆଯାଏ, ସୁବର୍ଣ୍ଣ ଦିଆଯାଏ, କିଛି ପଦାର୍ଥ ଦିଆଯାଏ, ତେବେ ମୁଁ ତା ପରିବର୍ତ୍ତରେ ଛାଡ଼ି ଦେଇପାରେ ଭଗବାନ କୃଷ୍ଣଙ୍କୁ। ସେଇଆ ହେଲା, ଯେତେ ଥିଲା ସୁନା ଗହଣା, ଯେତେ ଥିଲା ନଗରର ତାଙ୍କ ରାଜବାଟୀରେ, ସବୁକୁ ଗୋଟିଏ ପଟରେ ରଖାଗଲା, ଆଉ ଗୋଟିଏ ପଟରେ ଭଗବାନ କୃଷ୍ଣ। ହେଲେ ହେଇପାରିଲାନି ସମକକ୍ଷ। ହେଇପାରିବ? ସେ ମହାମେରୁ। ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ ଯଶ। ଯାହାକୁ ବେଦରେ କୁହାଯାଇଛି ତାଙ୍କର ଉପମା, ତାଙ୍କର ତୁଳନା, ପ୍ରତିମା ମାନେ ତୁଳନା। ଭଗବାନ କାହା ସହିତ ତୁଳନୀୟ ନୁହେଁ, ଭଗବାନ କାହା ସହିତ ସମକକ୍ଷ ନୁହନ୍ତି। ହାଲକା ହେଇଗଲା ସବୁ କିଛି, ଭଗବାନ ଭାରି ହେଇଗଲେ। ଶେଷରେ ଗୋଟିଏ ବୁଦ୍ଧି ଭଗବତ ପ୍ରେରଣାରେ, ଭଗବତ ଇଶାରାରେ ଆସିଲା। ଆଉ ରୁକ୍ମିଣୀ ତୁଳସୀ ପତ୍ରରେ କୃଷ୍ଣ ବୋଲି ଲେଖିକି, ତୁଳସୀ ପତ୍ରରେ କୃଷ୍ଣ ବୋଲି ଲେଖିକି ଆଣିକି ସେଇ ସୁନା ରତ୍ନ ଥିବା ତରାଜୁରେ ରଖିଦେଲେ।
ସଙ୍ଗେ ସଙ୍ଗେ କୃଷ୍ଣଙ୍କ ତରାଜୁ ଆଉ ସେଇ ସୁନା ଥିବା ତରାଜୁ ସମାନ ହେଇଗଲା। ଇଏ ଏକ ଲୀଳା। ଏ ଲୀଳାରେ ଭଗବାନ ପ୍ରମାଣ କଲେ, ମୁଁ ଆଉ ମୋର ନାଁ ସମାନ ଶକ୍ତି, ସମାନ ଶକ୍ତି। ଭଗବାନ ନାମରେ ଏତେ ଶକ୍ତି ଅଛି। ସେଇଥିପାଇଁ ଆମ ବରେଣ୍ୟ କବି ଲେଖିଛନ୍ତି, ନିଜ ନାମ ନିଜେ କରିଛ ଭିଆଣ, କରିବାକୁ ଏହି ଜଗତ ତାରଣ। ଏ ଜଗତକୁ ତାରଣ କରିବା ପାଇଁ ଏ ନାମକୁ ଆପଣ ନିଜେ ହିଁ ଭିଆଣ କରିଛନ୍ତି। ତେଣୁ ଭଗବତ ନାମ ଏତେ ଶକ୍ତି, ନିଜ ସର୍ବ ଶକ୍ତି ତତ୍ରାର୍ପିତା। ଏତେ ଶକ୍ତି ଅଛି ସେଥିରେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ରାମାୟଣର କଥା। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଲା ଲଙ୍କାକୁ ଯିବା ପାଇଁ, ଯେତେ ସବୁ ଯନ୍ତ୍ରୀ ଥିଲେ, ଯାହାକୁ ଏବେ ଆମେ କହୁଛୁ ଇଂରାଜୀରେ ଇଞ୍ଜିନିୟର, ବଡ଼ ବଡ଼ ଇଞ୍ଜିନିୟର ଥିଲେ, ପୁଲ ବାନ୍ଧିବା ପାଇଁ, ସେତୁ ବାନ୍ଧିବା ପାଇଁ କେହି ସକ୍ଷମ ହେଲେନି, ସବୁ ବୁଡ଼ିଗଲା। ଶେଷରେ ଦି ଜଣ ଥିଲେ ଇଞ୍ଜିନିୟର ସେ ଯୁଗରେ, ନଳ ନୀଳ, ସେମାନେ ହେଲେ ସ୍ପିରିଚୁଆଲ ଇଞ୍ଜିନିୟର, ଆତ୍ମବିଜ୍ଞାନୀ। କଣ କଲେ? ବଡ଼ ବଡ଼ ପଥରରେ ରାମ ବୋଲି ଲେଖି ଦଉଥିଲେ ଆଉ ଛାଡ଼ି ଦଉଥିଲେ, ରାମ ବୋଲି ଲେଖି ଦଉଥିଲେ ଆଉ ଛାଡ଼ି ଦଉଥିଲେ, ସବୁ ଭାସୁଥିଲା। ଆରେ, ଯିଏ ଭବସାଗରରୁ ଉଦ୍ଧାର କରନ୍ତି, ଆଉ ଏ ଜଳସାଗରରୁ ସେ କଣ ଆଉ ଭସେଇ ପାରିବେନି ତାଙ୍କ ନାମ? ଭବସାଗର ତାର କାରଣ ସବୁ ଭାସିଲା ବଡ଼ ବଡ଼ ପଥର, ବନ୍ଧ ପ୍ରତିଷ୍ଠା ହେଇଗଲା। ରାମ ନାମରେ ଏତେ ଶକ୍ତି, ଏତେ ଶକ୍ତି ରାମ ନାମରେ। ପ୍ରଭୁ କହିଲେ, ଆରେ ମୋ ନାମରେ ଏତେ ଶକ୍ତି, ଆଉ ମୁଁ ତ ଛୁଇଁ ଦେଲେ, ମୁଁ ରାମ କହି ଭସେଇ ଦେଲେ ହବନି ମୋ ନା? ହେଲେ ହେଲାନି। ବିଶ୍ୱାସ, ପ୍ରେମ, ଶ୍ରଦ୍ଧା। ଶ୍ରୀମଦ ଭାଗବତରେ କୁହାଯାଇଛି, ଶ୍ରଦ୍ଧା ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ। ଯୋଉଠି ଶ୍ରଦ୍ଧା ନାହିଁ, ଯୋଉଠି ବିଶ୍ୱାସ ନାହିଁ, ଯୋଉଠି ଭକ୍ତି ନାହିଁ, ଭକ୍ତ ହିଁ ନାମରେ ଯାହା କରିପାରେ, ବେଳେ ବେଳେ ଭଗବାନ ମଧ୍ୟ ତାହା କରିପାରନ୍ତିନି। ସେଇଥିପାଇଁ ଭଗବାନ ନାମରେ ନିଜ ସର୍ବ ଶକ୍ତି ତତ୍ର ଅର୍ପିତା। ଭଗବାନ ନାମଠୁ ଶକ୍ତିଶାଳୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନାହିଁ। ଶ୍ରୀମଦ ଭାଗବତର ସମସ୍ତ ଶ୍ଲୋକ ରଚନା କଲା ପରେ 18,000 ଶ୍ଲୋକ, ଶେଷରେ କଣ ଲେଖିଲେ ବ୍ୟାସଦେବ? ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ସବୁ କିଛି ଶକ୍ତି ନାମରେ ଅଛି, ଏତେ ଶକ୍ତିଶାଳୀ। ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଦର ଆପଣ ଦେଖିବେ, ଚତୁର୍ଥ ଅଧ୍ୟାୟର 15 ଶ୍ଲୋକରେ ଭଗବାନ ବ୍ୟାସ ଯେତେବେଳେ ଭାଗବତ ରଚନା କରୁଛନ୍ତି, ଆଉ ସେଥିରେ ଯେତେବେଳେ ଶୁକଦେବ ଆସିଛନ୍ତି, ପ୍ରଶ୍ନର ଉତ୍ତର ଦଉଛନ୍ତି, ଜଣେ ମ୍ରିୟମାଣ ଜୀବାତ୍ମାର ଉଦ୍ଧାର ପାଇବାର ସଦ୍ୟ ଉପାୟ କଣ, ସଙ୍ଗେ ସଙ୍ଗେ ଉତ୍ତର ଦେଇ ଦେଇକି ଭୁଲି ଯାଇଥିଲେ, ଏତେ ଭାବାବେଶ ହେଇଗଲେ ଶୁକଦେବ। ଶେଷରେ ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ଭଗବାନ କୃଷ୍ଣଙ୍କୁ ଶୁକଦେବ ସ୍ତୁତି କରୁଛନ୍ତି। କଣ ସ୍ତୁତି କରୁଛନ୍ତି? ଯତ କୀର୍ତ୍ତନଂ ଯତ ସ୍ମରଣ ଯତ ଈକ୍ଷଣଂ ଯତ ବନ୍ଦନଂ ଯତ ଶ୍ରବଣଂ ଯତ ଆରାଧନଂ ଲୋକସ୍ୟ ସଦ୍ୟୋ ବିଧୁନୋତି କଲ୍ମଷଂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। କହିଲେ, ହେ ଭଗବାନ, ଯତ କୀର୍ତ୍ତନମ, ପ୍ରଥମେ କହୁଛନ୍ତି ଯାହାଙ୍କ ନାମ କୀର୍ତ୍ତନ, ଯୋଉ ହରିନାମ, ଯାହାଙ୍କ ସ୍ମରଣ, ଯାହାଙ୍କ ଈକ୍ଷଣ, ବନ୍ଦନ, ଶ୍ରବଣ ଇତ୍ୟାଦି ଏଇ ଜଗତର ସବୁ ବିରୋଧୀ ଶକ୍ତିକୁ ପରାହିତ କରିଦିଏ, ସବୁ ପାପକୁ ଧ୍ୱଂସ କରିଦିଏ। ଆମ ଜୀବାତ୍ମାର କଲ୍ୟାଣ ପାଇଁ ଯେତେ ବିରୋଧୀ ଶକ୍ତି ଅଛି, ସମସ୍ତ ବିରୋଧୀ ଶକ୍ତିକି ସେ ତତ୍କ୍ଷଣାତ୍ ନଷ୍ଟ କରିଦିଏ। ଯତ କୀର୍ତ୍ତନମ ବିଧୁନୋତି କଲ୍ମଷମ୍, ଯୋଉ ହରିନାମ ସମସ୍ତ ପାପକୁ ଧ୍ୱଂସ କରିଦିଏ, ସେଇ ହଉଛି ଭଗବତ ନାମ ଶକ୍ତି। ତେଣୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ କହୁଛନ୍ତି, ବହୁଧା ନାମମକାରୀ ନିଜ ସର୍ବ ଶକ୍ତି ତତ୍ରାର୍ପିତା। ନିଜର ସମସ୍ତ ଶକ୍ତିକୁ ହରିନାମ ଭିତରେ ଭଗବାନ ରଖିଦେଇଛନ୍ତି। ହରିନାମଠୁ ଆଉ ଶକ୍ତିଶାଳୀ କିଛି ନାହିଁ। ଆଉ ଗୋଟିଏ ଆପଣଙ୍କୁ ମୁଁ ସ୍ମରଣ କରାଉଛି। ପ୍ରହ୍ଲାଦକୁ ପାହାଡ଼ ଉପରକୁ ଫୋପାଡ଼ି ଦିଆଗଲା, ପ୍ରହ୍ଲାଦକୁ ସର୍ପଦଂଶନ କରାଗଲା, ପାଗଳା ହାତୀକି ଛାଡ଼ି ଦିଆଗଲା, ବିଷ ଦେଇ ଦିଆଗଲା। ଏସବୁ ଶକ୍ତିକୁ, ବିରୁଦ୍ଧ ଶକ୍ତିକୁ ପରାହତ କରିଦେଲା କେବଳ ନାରାୟଣ ନାମ, ହରିନାମ। ପ୍ରହ୍ଲାଦର ଯୋଉ ହରିନାମ, ଏଇ ନାରାୟଣ ପ୍ରହ୍ଲାଦ ସବୁବେଳେ ଗାଇଥିଲେ, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଏଇ ନାରାୟଣ, ଏଇ ହରି, ଏଇ ନାମରେ ସବୁ ଶକ୍ତି ରହିଛି। ମୁକୁନ୍ଦ ମାଧବ ରାମକୃଷ୍ଣ ହରି, ବହୁ ନାମ ଧର ଜୀବେ ଦୟା କରି। ଆଜି ଆମେ ଶ୍ରୀମନ୍ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଶିକ୍ଷାଷ୍ଟକର ଦ୍ୱିତୀୟ ଶ୍ଲୋକର ଏଇ କଥାଟି ଆମେ ଆଲୋଚନା କଲୁ ଯେ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା। ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନାରେ ଆଲୋଚନା କରିବୁ ଏଇ ଦ୍ୱିତୀୟ ଶ୍ଲୋକର ଅନ୍ୟ ଯୋଉ ତତ୍ତ୍ୱ, ଅର୍ଥାତ୍ ନିୟମିତ କାଳ। ଏଥିରେ କୌଣସି ନିୟମ ନାହିଁ, କୌଣସି କାଳ ନାହିଁ। ହରିନାମ କରିବାରେ କିଛି ନିୟମ ନାହିଁ, ଶୁଦ୍ଧ ଅଶୁଦ୍ଧ ନାହିଁ, କାଳ ନାହିଁ। ଯିଏ ଯେତେବେଳେ ପାରିବ, ଯୋଉ ପରିସ୍ଥିତିରେ ପାରିବ, ହରିନାମ କରିପାରିବ। ମହାପ୍ରଭୁଙ୍କର ଦ୍ୱିତୀୟ ଶ୍ଲୋକର ଏଇ କଥାଟି ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବୁ। ମୁଁ ମୋର ବାଣୀକି ବିରାମ ଦଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।